ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଅତି ସହଜରେ ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଅନ୍ୟ କୌଣସି ପୁଅକୁ ଭଲ ପାଉଛି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ବୁଧବାର ଦିନ ଯେକୌଣସି ସମୟରେ କରିପାରିବେ। ତେବେ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଏକ କଲମ, ଏକ ସାଦା କାଗଜ ଏବଂ ଗୋଟିଏ ଗୁଜୁରାତି। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ କ'ଣ କରିବେ ନା, ନିଜର ହାତରେ ଭଲ ପାଉଥିବା ଝିଅର ନାମକୁ ଲେଖିନେବେ। ମୁଁ ଏଇଠି ମନେ କରାଯାଉ ଗୋଟେ ଝିଅର ନାମ ଲେଖୁଛି, ଦୀପା। ଦୀପା ଲେଖିଲି। ଆପଣ ଦୀପା ବଦଳରେ ନିଜ ପ୍ରେମିକାର ନାମକୁ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଯେଉଁ ସାଧା କାଗଜଟି ନେଇଥିବେ, ସେ ସାଧା କାଗଜରେ ସେଇ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରଟିର ନାମକୁ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ସେ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରର ନାମ ହେଉଛି, ମୁଁ ଲେଖୁଛି, ଆପଣ ଭଲ ଭାବରେ ଶୁଣନ୍ତୁ, ଓଁ କ୍ଲିଂ କ୍ଲିଂ କାମ ଦେବାୟ ବାୟ ଅମୁକଂ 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 କରତି କରତି। ପ୍ରିୟ ଭକ୍ତଗଣ, ଅମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ ଉଚ୍ଚାରଣ କରିବେ। ଦେଖି ନିଅନ୍ତୁ, ଓಂ ହ୍ଲିଂ କ୍ଲିଂ କାମ ଦେବାୟ ଅମୁକଂ କରତି କରତି। ଏହି ମନ୍ତ୍ରଟିକୁ ଆପଣମାନେ 101 ଥର ଉଚ୍ଚାରଣ କରିବେ ଏବଂ ନିଜ ହାତରେ ଯେଉଁଠି ଭଲ ପାଉଥିବା ଝିଅର ନାମ ଲେଖିବେ, କିପରି କରି ଓಂ ହ୍ଲିଂ କ୍ଲିଂ କାମ ଦେବାୟ ଅମୁକଂ ଜାଗାରେ ଝିଅର ନାମକୁ ନେବେ, କରତି କରତି ଥରେ ପଢ଼ିବେ, ହାତରେ ଥରେ ଏହିପରି ଗୁଜୁରାତିକୁ ଘଷିବେ, ପୁଣି ଥରେ ଓಂ ହ୍ଲିଂ କ୍ଲିଂ କାମ ଦେବାୟ ଦୀପା କରତି କରତି, ପୁଣି ହାତରେ ଏଇଭଳିଆ ଥରେ ଘଷିବେ। ଏହିପରି ଭାବେ ଆପଣମାନେ ଏହି ମନ୍ତ୍ରକୁ 101 ଥର ଜପ କରିବେ ଏବଂ ନିଜ ହାତରେ ଯେଉଁ ଜାଗାରେ ସେ ଝିଅର ନାମ ଲେଖିଥିବେ, ଏହି ଗୁଜୁରାତିକୁ 101 ଥର ଏହିପରି ଭାବେ ଘଷିବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ବିଧିଟି ସରିଯିବା ପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଗୁଜୁରାତିଟି ହେଲା, ଏଇ ଗୁଜୁରାତିକୁ ଭଲ ଭାବରେ ଛଡ଼େଇ ଦେବେ। ମନେ ରଖନ୍ତୁ, ଏ ଗୁଜୁରାତିକୁ ଭଲ ଭାବରେ ଛଡ଼େଇ ଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ଗୁଜୁରାତି ଯେଉଁ ଗୋଟିଏ ଗୁଜୁରାତିରେ ଆପଣମାନେ ଏହି ବିଧିଟିକୁ କରିଥିବେ, ସେହି ଗୁଜୁରାତିକୁ ଆପଣମାନେ ଯେଉଁ ଝିଅର ନାମରେ ଏହି ବିଧି କରିଥିବେ, ଏହି ଗୁଜୁରାତିକୁ ଗୁଣ୍ଡ କରି ସେ ଝିଅକୁ କୌଣସି ଖାଇବା ଜିନିଷ କିମ୍ବା ପିଇବା ଜିନିଷରେ ମିଶାଇ ଖାଇବାକୁ ଦେଇଦେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଗୁଜୁରାତିର ଗୁଣ୍ଡକୁ ସେହି ବ୍ୟକ୍ତି ଜଣକ ଖାଇବାର ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଠିକ୍ସେ ଏହି ବିଧିଟିକୁ ବୁଝିପାରିଥିବେ। ତ ପ୍ରିୟ ଭକ୍ତଗଣ, ଯଦି ବିଧିଟିକୁ ଠିକ୍ସେ ବୁଝିପାରିଲେ, ତେବେ ନିହାତି ଭାବେ କାର୍ଯ୍ୟରେ ଲଗାନ୍ତୁ ଏବଂ ଭଲ ପାଉଥିବା ଝିଅକୁ ନିହାତି ଭାବେ ନିଜର କରନ୍ତୁ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।